ଓଡ଼ିଶାର ଲୋକମାନଙ୍କର ହକ୍ର ଲଢ଼େଇ ଆରମ୍ଭ କରିଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସଫଳତା ଅଛି, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛି। ଏଥିରେ ଭୟଭୀତ ହୋଇ ରାଜ୍ୟ ସରକାର ଏବଂ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସାରାରେ ବାରମ୍ବାର ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ସାଧାରଣ ଗାଁ ଗଣ୍ଡାରେ କର୍ମୀ ହୁଅନ୍ତୁ, ତାଙ୍କୁ ଅଣ୍ଡା ଏବଂ ଖଣ୍ଡା ମାଧ୍ୟମରେ ଏ ଗତିକୁ ପ୍ରତିରୋଧ କରିବା ପାଇଁ ବାରମ୍ବାର ଚେଷ୍ଟା କରିଆସୁଛନ୍ତି। ତାକୁ ଆମେ ବିରୋଧ କରି ଆଜି ସାରା ଓଡ଼ିଶାରେ ଆମେ ମୌନବ୍ରତ ବା ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାର ଯେଉଁ ମାର୍ଗ ଥିଲା, ସେଇ ମାଧ୍ୟମରେ ଲୋକମାନଙ୍କ ଏ ବିଷୟରେ ଭଲ ଭାବରେ ଜଣାଇବା ପାଇଁ ଯେ ରାଜ୍ୟ ସରକାର କେଉଁଭଳି କୁତ୍ସିତ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆମେ ଆଜି ଏଭଳି କାର୍ଯ୍ୟକ୍ରମକୁ ହାତକୁ ନେଇଛୁ।
ମାନେ ମୁଖ୍ୟମନ୍ତ୍ରୀଙ୍କର କୌଣସି ମିଟିଂ ହେଉଛି, ସେଇଠି ମହିଳାଙ୍କର କଳା ରଙ୍ଗର ଅନ୍ତର୍ବସ୍ତ୍ରକୁ ମଧ୍ୟ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ପଛଉନାହାନ୍ତି। ତେଣୁ ଏତେ ଲଜ୍ଜାଜନକ କଥା, ଯେଉଁଠିକି ଆମେ ମାଆକୁ ସମ୍ମାନ କଥା କହୁଛେ, ଯେଉଁଠି ନାରୀ ସୁରକ୍ଷିତ ନୁହେଁ, ସେଭଳି ଯେଉଁ ଉଦାହରଣ ଯେଉଁ ସରକାର ସୃଷ୍ଟି କରୁଛି, ସେଇ ସରକାର ରାଜନୀତି କରିବା ସମୟରେ ଯଦି କଙ୍କଡ଼ା ହାଡ଼ ଅଞ୍ଚଳରେ ଯେଉଁ ବିଭତ୍ସ ଘଟଣା ଘଟିଲା, ଗୋଟେ ନାରୀ ହିସାବରେ ମୁଁ ତ ଭାବିପାରିବିନି, ବହୁତ ମନରେ କ୍ଷୋଭ ଆସୁଛି। ତେଣୁ ସେଭଳି ଘଟଣାକୁ ଯଦି ମୁଖ୍ୟମନ୍ତ୍ରୀ ନିଜେ ଏଭଳି ଦୃଷ୍ଟାନ୍ତ ସୃଷ୍ଟି କରୁଛନ୍ତି, ତେଣୁ ନିଶ୍ଚୟ ଆପଣ କୋଉଠି ନା କୋଉଠି ଏପରି ନାରୀକୁ ଅସୁରକ୍ଷିତ ଏବଂ ଏପରି ନାରୀଙ୍କ ବିରୁଦ୍ଧରେ ଯେଉଁ ବିଭତ୍ସ ଘଟଣା ଘଟୁଛି, ତାକୁ ଆପଣ ବଢ଼ାବା ଦେଉଛନ୍ତି। ଆପଣ ନିଶ୍ଚୟ ତାକୁ ମାନେ ସେମାନଙ୍କୁ ସୁରକ୍ଷିତ କରୁଛନ୍ତି, ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଯେ ନାଇଁ, ଆପଣ ଏମିତି କାମ କରନ୍ତୁ, ନାରୀଙ୍କ ବିରୁଦ୍ଧରେ କାମ କରନ୍ତୁ ଏବଂ ଆପଣଙ୍କୁ କୌଣସି ପ୍ରକାର ସୁରକ୍ଷା ଆମେ ଦେବୁ। ତେଣୁ ଆପଣ ମେୟରଙ୍କ କଥା କୁହନ୍ତୁ, ଯେକୌଣସି ଆପଣ ନାରୀର ସୁରକ୍ଷା ଯଦି ପ୍ରଶ୍ନ ଉଠିବ, ତେଣୁ ଗୋଟେ ବହୁତ ଓଡ଼ିଶାରେ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଇକି ଉଠିଛି। ତେଣୁ କଙ୍କଡ଼ାହାରରେ ଯାହା ହେଲା ତାକୁ ହିଁ ଆମେ ପ୍ରତିବାଦ କରିବାକୁ ଚାହୁଁଛୁ, କିନ୍ତୁ ହିଂସାକୁ ଆମେ ହିଂସାରେ ନୁହେଁ, ଅହିଂସା ମାଧ୍ୟମରେ କରିବାକୁ ଚାହୁଁଛୁ। କାରଣ ନିଶ୍ଚୟ ହେଇପାରିବ, କାରଣ ଅହିଂସାର ଗୋଟେ ମାର୍ଗ ଏଇଟା ଆମେ ଆଜିର ନୁହେଁ, ଏଇଟା ମହାତ୍ମା ଗାନ୍ଧୀ ଦେଖେଇଥିଲେ, ଯେଉଁଟାକି ସେଇ ବର୍ବର ଇଂରାଜ ସରକାରକୁ ହିଁ ବିତାଡ଼ିତ କରିଥିଲେ। ତେଣୁ ବର୍ତ୍ତମାନ ଏଇ ଅହିଂସା ହିଁ, ଏଇଟା କେବଳ ବିଜେପିର ଲଢ଼େଇ ନୁହେଁ, 4 କୋଟି ଓଡ଼ିଆଙ୍କର ହକ୍ର ଲଢ଼େଇ। ତେଣୁ ସେଇ 4 କୋଟି ଓଡ଼ିଆ ହିଁ ସେମାନଙ୍କୁ ତାଙ୍କୁ ଚେତା ପସେଇବେ।
ସେ ହେଉଛି ବ୍ୟତିକ୍ରମ ହେଉଛି ସେଇଠି। ମୁଖ୍ୟମନ୍ତ୍ରୀ କହିବେ ମୋତେ ଅଣ୍ଡାମାଡ଼ ପସନ୍ଦ ନୁହେଁ, ତାଙ୍କ ଦଳର ଲୋକମାନେ ଭାରତୀୟ ଜନତା ପାର୍ଟିର କଳା ପତାକା ଦେଖାଉଥିବା ଲୋକମାନଙ୍କୁ ବାଡ଼େଇବେ। ଗତ ବର୍ଷଠୁ ଶ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ି ଉପରେ ପଥର ଅଣ୍ଡାରେ ଆକ୍ରମଣ ହେଇଥିଲା। ଆଜି ପର୍ଯ୍ୟନ୍ତ ଯିଏ ଗିରଫ ହେଇନାହାନ୍ତି, ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ଯେଉଁ ନେତାମାନଙ୍କର ତାଙ୍କର ଭିଜୁଆଲ ବି ଦେଖେଇଥିଲା ସେ ଘଟଣା ପରେ ସେଠି ନୃତ୍ୟ କରୁଥିବା ଅବସ୍ଥାରେ, ତାଙ୍କୁ ବି ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ କଥା। ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ମିଥ୍ୟା ଓ ବିଭ୍ରାନ୍ତିକର ମନ୍ତବ୍ୟ ଦିଅନ୍ତି, ଏ ହେଉଛି ତାର ପ୍ରତିଫଳନ। ଆଜି ଗତ ବର୍ଷ ସନ୍ତୋଷ ଗଙ୍ଗୱାରଙ୍କଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଜୁଏଲ ଓରାମଙ୍କ ପର୍ଯ୍ୟନ୍ତ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବା, ଇଏ ହେଉଛି ବାସ୍ତବରେ ଇଏ ସରକାରଙ୍କର ଅସଲ ମୁଖା। ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ନାରୀ ନିର୍ଯାତନା ଏ ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ଇଏ କଙ୍କଡ଼ାହାଡ଼ଠୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ଏବଂ ଅତୀତରେ ଯାହା ଯାହା ଘଟିଛି, ଇଏ ଧୀରେ ଧୀରେ ନାରୀ ନିର୍ଯାତନାର ଯେଉଁ ବଢ଼ୁଥିବା କାରଣ ତାର ସେ କଥାକୁ ରାଜ୍ୟ ସରକାର ଠିକ୍ ଭାବରେ ଏପର୍ଯ୍ୟନ୍ତ ଆଡ୍ରେସ୍ କରିନାହାନ୍ତି। ରାଜ୍ୟ ସରକାର ଠିକ୍ ଭାବରେ ସେ କଥାକୁ ଯେଉଁଭଳି ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା କଥା ନେଇନାହାନ୍ତି। ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିଛି ଏବଂ ଏ କଥା ଉପରେ ଯଦି ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ କିଛି ପଦକ୍ଷେପ ନ ନେବେ, ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ବହୁତ ଆଗକୁ ନେବା ପାଇଁ ପୁରା ମାନସିକ ସ୍ତରରେ ପ୍ରସ୍ତୁତ ଅଛି। କିଛି ପ୍ରିକସନ୍ ନେବାର ନାହିଁ। ଅମିତ ଶାହ ଏ ପ୍ରଦେଶର ଅତିଥି ହେଇକି ଆସୁଛନ୍ତି। ଯଦି ଅଣ୍ଡାମାଡ଼ କରିବାର ଅଛି, ତାକତ ଅଛି, ବିଜୁ ଜନତା ଦଳ ଅଣ୍ଡାମାଡ଼ କରୁ, ଆମେ ବି ଆହ୍ୱାନ କରୁଛୁ ସେ କଥା। କିନ୍ତୁ ମୋ କହିବା କଥା ହେଲା ଯେ ଏ ପ୍ରଦେଶକୁ ନିନ୍ଦିତ କରିବା ପାଇଁ ଯେଉଁ ଚକ୍ରାନ୍ତ ନବୀନ ବାବୁ ଏବଂ ତାଙ୍କ ଦଳ କରୁଛନ୍ତି, ସେ କଥା ଅନ୍ତତଃ ଥରେ କୋଉଠି ନା କୋଉଠି ବନ୍ଦ ହେବା ଦରକାର ଅଛି।
ଶାସକ ବିଜେଡ଼ି ଦଳର ପୋଲିସ ସହାୟତା ଏବଂ କଂଗ୍ରେସକୁ ଆଶାବାଡ଼ି କରି ଲଗାତାର ଭାବରେ ରାଜ୍ୟରେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଅଣ୍ଡା, ଟେକା, ଢେଲା, ଖଣ୍ଡା ଇଏ ମାଡ଼ କରୁଛନ୍ତି ଗାଡ଼ିକୁ, ତାର ପ୍ରତିବାଦରେ ଏବଂ କଙ୍କଡ଼ାହାଡ଼ ଢେଙ୍କାନାଳ ଜିଲ୍ଲାର ଦଳିତ ମହିଳାକୁ ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଗଣଧର୍ଷଣର ପ୍ରତିବାଦରେ ଆମେ ହିଂସାର ପ୍ରତିବାଦରେ ଅହିଂସା ପ୍ରତିବାଦ କରିବା ପାଇଁ ବାହାରିଛୁ। ସେହି ପ୍ରକ୍ରିୟାକ୍ରମରେ ଆଜି ସାରା ଓଡ଼ିଶାର ଜିଲ୍ଲା ପରିଷଦ ଜୋନ୍ରେ, NAC, municipality, municipal corporation ଅଞ୍ଚଳରେ ଏ ମୌନ ପ୍ରତିବାଦ କରାଯାଉଛି। ଏହାଦ୍ୱାରା ଆମେ ରାଜ୍ୟ ସରକାରଙ୍କୁ ଚେତେଇବା ପାଇଁ ଚାହୁଁଛୁ, ରାଜନୀତିରେ ହିଂସାର ସ୍ଥାନ ନାହିଁ। ଏ କଥା କେବଳ କଥାରେ ନୁହେଁ, କାମରେ କରିବା ପାଇଁ ଅଛି। ମୁଖ୍ୟମନ୍ତ୍ରୀ ଗୋଟେ ପଟେ ରାଜନୀତିରେ ହିଂସା ନାହିଁ କହିଲା ବେଳେ ତାଙ୍କ ଦଳର କର୍ମକର୍ତ୍ତାମାନେ ଏ ହିଂସାତ୍ମକ ଆଚରଣ କରୁଛନ୍ତି, ତାହା ମୁଖ୍ୟମନ୍ତ୍ରୀଙ୍କର ଦୁର୍ବଳ ନେତୃତ୍ୱକୁ ପ୍ରତିପାଦିତ କରୁଛି।
ମୁଖ୍ୟମନ୍ତ୍ରୀ ଆଉ ପାରୁନାହାନ୍ତି। 17 ବର୍ଷର ଅପାରଗ ସ୍ଥାଣୁ ଶାସନ ବିରୁଦ୍ଧରେ ଜନମତ ସୃଷ୍ଟି ହେଲାଣି। ଆଗାମୀ ଦିନରେ ଏ ଜନମତକୁ ଆହୁରି ବଢ଼ିବ। ଭାରତୀୟ ଜନତା ପାର୍ଟି ଏ ମାଧ୍ୟମରେ ସୂଚାଇ ଦେଉଛି, ଲାଠି ମାଡ଼ ହେଉ, ଚପଲ ମାଡ଼ ହେଉ, ଅଣ୍ଡା ମାଡ଼ ହେଉ, ଖଣ୍ଡା ମାଡ଼ ହେଉ, ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କର ହକ୍ ପାଇଁ ଲଢ଼େଇ ଜାରି ରଖିବ।